ମୁହଁରେ ଚମକି ଉଠୁଛି ହସ, ବାସ୍ତବ ହେବାକୁ ଯାଉଛି ସ୍ୱପ୍ନ। କିନ୍ତୁ ଅତୀତର କଥା ମନେ ପକାଇଲେ ଆଜି ବି ଆପେ ଓଦା ହୋଇଯାଉଛି ଆଖି, ବୋଲ ମାନୁନି ଲୁହ। ମୟୂରଭଞ୍ଜ ଜିଲ୍ଲାର ଦେଉଳିଆ ଗାଁରେ ଧରିତ୍ରୀଙ୍କ ଘର। ଘର କହିଲେ ସରକାରୀ ସହାୟତାରେ ତିଆରି ହୋଇଥିବା ଏହି ଛୋଟିଆ ଘର। ପିଲାବେଳୁ ହିଁ ବାପାଙ୍କର ମୃତ୍ୟୁ ହୋଇଗଲା। ମାଆଙ୍କ ଉପରେ ପଡ଼ିଥିଲା ପରିବାରର ବୋଝ। ମୂଲ ଲାଗି ପୁଅ ଝିଅଙ୍କୁ ପଢ଼ାଇଲେ। ଧରିତ୍ରୀ ବି ପାଠ ପଢ଼ିବା ସାଙ୍ଗକୁ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷିଛନ୍ତି। ଏବେ ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଲିମିଟେଡ୍ରେ ଜୁନିୟର ଟେକ୍ନିସିଆନ୍ ଭାବେ ସେ ନିଯୁକ୍ତି ପାଇଛନ୍ତି। ରୋଜଗାର କରି ସାନ ଭାଇ ଭଉଣୀକୁ ପାଠ ପଢ଼ାଇବାର ଲକ୍ଷ୍ୟ ରଖିଛନ୍ତି ଧରିତ୍ରୀ।
ଟାଟା ଇଲେକ୍ଟ୍ରୋନିକ୍ର ଜବ୍ ପାଇଛି ତ ସେଥିରେ ଆମ ପରିବାର କିଛି ସାହାଯ୍ୟ ପାଇବ, ତ ସେଥିରେ ମୁଁ ଟିକେ ବହୁତ ଖୁସି ଅଛି।
ଆଚ୍ଛା, ଜିଲ୍ଲା ବାହାରକୁ ଆସିନଥିବା ଝିଅ ଏନା ଫ୍ଲାଇଟ୍ରେ ଉଡ଼ିକି ଯିବ ଚାକିରି ଜାଗାକୁ, ମନରେ କେତେ କ'ଣ କ'ଣ ଆସୁଛି, କେମିତି ହେଇଥିବ, କ'ଣ ହେଇଥିବ, ମନରେ କ'ଣ ଆସୁଛି?
ଆମେ ତ ଫ୍ଲାଇଟ୍ରୁ କେବେ ଯାଇନୁ, ତ ଖାଲି ଦେଖିଛୁ। ଯିବା ପାଇଁ ବହୁତ ଇଚ୍ଛା ବି ଥିଲା, ଆଜି ଯିବା ତ ବହୁତ ଖୁସି ଅଛି।
ଧରିତ୍ରୀଙ୍କ ଭଳି କାଞ୍ଚନଙ୍କ ଜୀବନ ବି ବେଶ୍ ସଂଘର୍ଷପୂର୍ଣ୍ଣ। ମୟୂରଭଞ୍ଜର ବୈଶିଙ୍ଗାରେ କାଞ୍ଚନଙ୍କ ଘର। ବାପା ଦିନମଜୁରିଆ, ଘରର ଅବସ୍ଥା ସେମିତି କିଛି ଭଲ ନାହିଁ। ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ମା ବି ପର ଘରେ କାମ କରନ୍ତି। ପର ଘରେ ବାସନ ମାଜିବାକୁ ଭଲ ନ ଲାଗିଲେ ବି ଝିଅକୁ ପାଠ ପଢ଼ାଇ ଶିକ୍ଷିତ କରିବା ପାଇଁ ଏସବୁ କରିଥାନ୍ତି। ବାପା ମା ଜୀବନରେ ଅନେକ ପରିଶ୍ରମ କରିଛନ୍ତି। ଏବେ ଚାକିରି କଲେ ସେମାନଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି କାଞ୍ଚନ।
ସ୍ୱପ୍ନ ଭଳିଆ ଲାଗୁନି?
ହଁ, ଏଇଟା ସାର୍ ଆମର ବହୁତ ବଡ଼ ସ୍ୱପ୍ନ ଥିଲା। ସ୍ୱପ୍ନ ବି ପୁରା ହେଉଛି ଧୀରେ ଧୀରେ, ଆଉ ପୁରା କରିବାକୁ ବି ଚେଷ୍ଟା କରିବୁ।
ଯୋଉ ଚେହେରାରେ ବି ହସ ଦେଖୁଛୁ ଆମେ, ସେ ଚେହେରାରେ ଆଖିରୁ ଲୁହ ଝରିଛି?
ହଁ ସାର୍, ବହୁତ ଝରିଛି।
କାହିଁକି?
କାହିଁକି ନା ଘରର ଟିକେ ସିଚୁଏସନ୍ ବହୁତ ଖରାପ, ଟିକେ କ୍ରିଟିକାଲ ଅଛି।
ଝିଅ ଯାଇତେ ବାରୁଥିଲେ, ଆମେ ମନା କରୁଥିଲେ। ଗୋଟେ ବୋଲି ଝିଅ, ଭଲ ଯିଏ ଯୁଆଡ଼େ ବୁଝାବୁଝି କରୁଥିଲା, ସେଇପାଇଁ ଆମେ ଛାଡ଼ୁଥିଲେନି। ଆଉ ଘରକୁ ଲୋକ ଆସିଲେ ବୁଝେଇଲାରୁ ଛାଡ଼ୁଛେ ଆଉ।
ତାମିଲନାଡୁ ସ୍ଥିତ ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଲିମିଟେଡ୍ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବା ବେଳେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏଥିରେ ସହଯୋଗ କରିଛି। ରାଜ୍ୟର 13ଟି ଜିଲ୍ଲାର 1087 ଯୁବତୀଙ୍କୁ ମିଳିଛି ନିଯୁକ୍ତି। ରାଜ୍ୟର 5ଟି ସ୍ଥାନରେ ଇଣ୍ଟରଭ୍ୟୁ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ତାମିଲନାଡୁରେ କରିବେ ଚାକିରି। ଭୁବନେଶ୍ୱରରୁ ବିମାନରେ ବେଙ୍ଗାଲୁରୁ ଯାଇଛନ୍ତି ଏହି ଯୁବତୀମାନେ।
ଆମର 523 ଟର୍ଣ୍ଣ କରିଥିଲେ ପିଲା ଏବଂ ତା ଭିତରୁ ପ୍ରାୟ 180 ପିଲାଙ୍କୁ ଟାଟା ଇଲେକ୍ଟ୍ରୋନିକ୍ସ ସହଯୋଗ ସିଲେକ୍ସନ୍ କରିଥିଲା। ପ୍ରାୟ ଆରାଉଣ୍ଡ 3 ରାଉଣ୍ଡ ଏକ୍ଜାମ୍ କଲା ପରେ ତାଙ୍କୁ ସିଲେକ୍ଟ କରିଥିଲା ଏବଂ ତାଙ୍କୁ ସମସ୍ତ ଜୁନିୟର ଅପରେଟର ପୋଷ୍ଟରେ ତାଙ୍କୁ ଅଫର୍ ଦିଆହେଇଥିଲା। ଆଉ ଏ ପିଲାମାନେ ଆଜି ଆମ ଜିଲ୍ଲାରୁ ପ୍ରାୟ ମିଶିକି 3ଟା ଜିଲ୍ଲାରୁ ମିଶିକି ପ୍ରାୟ ଆରାଉଣ୍ଡ 70 ପିଲା ଫାଷ୍ଟ ଫେଜ୍ରେ ଯାଉଛନ୍ତି। ଆଉ ଏଥିରେ ଓଡ଼ିଶା ସରକାରଙ୍କ ବହୁତ ଅବଦାନ ରହିଛି ଏବଂ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସହଯୋଗ ରହିଛି।
OSDA ହେଉଛି ଏଇଟା +2 ସାଇନ୍ସ ର ପିଲାମାନେ ଫ୍ରେସର୍ସ, ତାଙ୍କୁ ଟାଟା ପରିକା ଗୋଟେ ବ୍ରାଣ୍ଡ କମ୍ପାନୀ, ଗୋଟେ ବିରାଟ ବଡ଼ company, top 5 companies in the ଇଣ୍ଡିଆରେ, ତାଙ୍କୁ ସେଇଠି ତାଙ୍କୁ ଟାଟା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ସରେ ଏବେ ଯେଉଁ ଚାହିଦା, ଆଇଟିର ଯେଉଁ ଚାହିଦା ଅଛି, ଇଣ୍ଡଷ୍ଟ୍ରି 4.0ର ଯେଉଁ ଚାହିଦା ଅଛି, ତାଙ୍କୁ ସୁଟ୍ କଲା ପରିକା ତାଙ୍କୁ ପ୍ଲେସମେଣ୍ଟ ଦିଆହେଉଛି। It's a very rewarding placement.
ରାଜ୍ୟ ବାହାରକୁ ଚାକିରି କରିବା ପାଇଁ ଯାଉଥିବା ଏହି ଯୁବତୀଙ୍କ ମଧ୍ୟରେ ଅନେକ ନିଜ ଗାଁ ବାହାରକୁ ପାଦ କାଢ଼ି ନଥିଲେ। ବୃତ୍ତିଗତ ଜୀବନରେ ପାଦ ଦେଉ ଦେଉ ଏମାନଙ୍କୁ ମିଳିଛି ଆଉ ଏକ ଭଲ ସୁଯୋଗ। ବିମାନରେ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯାଇଛନ୍ତି। ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯିବାର ଦୃଶ୍ୟ ବେଶ୍ ନିଆରା ଥିଲା। କିଏ ଘର ଛାଡ଼ି ଯାଉଥିବାରୁ ଭାବବିହ୍ୱଳ ହୋଇପଡ଼ୁଥିଲେ ତ ଆଉ କିଏ ଏହି ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।